କଂଗ୍ରେସ ତରଫରୁ ଡାକରା ଦିଆଯାଇଥିବା ଓଡ଼ିଶା ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି। ଏ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହେଇଛି। ବନ୍ଦ ସ୍ୱତଃସ୍ଫୂର୍ତ୍ତ ଥିଲା। ଆଜି ଯେଭଳି ଭାବରେ ସାରା ଓଡ଼ିଶାର କେବଳ ଜିଲ୍ଲା ସଦର ମହକୁମା ନୁହେଁ, 30ଟି ଯାକ ଜିଲ୍ଲା ସଦର ମହକୁମା ନୁହେଁ, ବ୍ଲକ ସଦର ମହକୁମାଠୁ ଆରମ୍ଭ କରି ସହର, ବଜାର, ଗାଁ ଗଣ୍ଡା ସବୁଠି ଏ ବନ୍ଦ ପ୍ରତି ଅଭୂତପୂର୍ବ ଜନସମର୍ଥନ ମିଳିଛି। ସେ ପାଇଁ ଆମେ ଓଡ଼ିଶାବାସୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। କଂଗ୍ରେସ ଏ ଡାକରା ଦେଇଛି, ଏକଥା ଯୋଡ଼ିଏ କଥା ଏଥିରୁ ସ୍ପଷ୍ଟ ହେଇଛି। ପ୍ରଥମ କଥା, ସରକାର ଦାୟୀ, ନବୀନ ପଟ୍ଟନାୟକଙ୍କ ସରକାର ପୀଡ଼ିତାର ମୃତ୍ୟୁ ପାଇଁ ଦାୟୀ, ଗଣଦୁଷ୍କର୍ମ ପୀଡ଼ିତାର ମୃତ୍ୟୁ ପାଇଁ ଦାୟୀ। ଏ କଥାକୁ ଓଡ଼ିଶାବାସୀ ସମର୍ଥନ କରି ଦାୟୀ କରି ସରକାରକୁ ଏ ବନ୍ଦକୁ ସଫଳ କରିଛନ୍ତି। ଦ୍ୱିତୀୟ କଥା, କଂଗ୍ରେସ ଦଳ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ପ୍ରଥମରୁ ଏ ଘଟଣା ସହ ଜଡ଼ିତ ଏବଂ ସାମିଲ, ସେ ଦୃଷ୍ଟିରୁ କଂଗ୍ରେସ ଡାକରାକୁ ସମର୍ଥନ କରିଛନ୍ତି। ଏ ଦୁଇଟି ଘଟଣା ପାଇଁ ଆମେ ସମସ୍ତଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ। ଏବଂ ପୀଡ଼ିତାର ପରିବାରକୁ ସହଯୋଗ କରିବା ପାଇଁ ଆମେ ଏକ ପାଣ୍ଠି ଗଠନ କରୁଛୁ। କାହା ଉପରେ ନିର୍ଭର ନ କରି ପ୍ରଦେଶ କଂଗ୍ରେସ କମିଟି କିଛି ମୂଳ ରାଶି ଜମା କରି ଏକ ପାଣ୍ଠି ଗଠନ କରୁଛି ଏବଂ ଆମର ବନ୍ଧୁମାନେ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଏ ପାଣ୍ଠିରେ ତାଙ୍କ ମାଙ୍କ ନାଁରେ ଏକ ଜମା ପାଣ୍ଠି କରାଯିବ, ଯେଉଁ ପାଣ୍ଠିକୁ ଆମେ ସମସ୍ତେ ସେ ପାଣ୍ଠିରେ ଆମର ସାହାଯ୍ୟ ନିଶ୍ଚୟ ରଖିବୁ, ଅନ୍ୟମାନେ ସାହାଯ୍ୟ ରଖିବେ। ସେ ପରିବାରର ଥଇଥାନ ହେଇପାରିବ। ସେ ପରିବାର ରାସ୍ତାରେ ଏବେ ଛୋଟିଆ ଭାଇଟିଏ, ମା, ଖୁଡ଼ି ଏବଂ ଅନ୍ୟମାନେ ଅଛନ୍ତି। ଆମେ ତା ପାଇଁ ଏକ ପାଣ୍ଠି ଗଠନ କରୁଛୁ, ସେ ପରିବାରର ଥଇଥାନ ପାଇଁ ଏକ ପାଣ୍ଠି ଗଠନ କରୁଛୁ ଏବଂ ତାକୁ ନ୍ୟାୟ ଦେବା ପାଇଁ ଆମର ଏ ଲଢ଼େଇ ଆଗାମୀ ଦିନରେ ଜାରି ରହିବ। ଯେଉଁ ଡାକ୍ତର ବିଶେଷଜ୍ଞମାନେ ହାତ କାଟି ଚାପରେ ଲେଖିଦେଲେ ଯେ ଏ ଦୁଷ୍କର୍ମ ନୁହେଁ, ଏ ଘଟଣା ଘଟିନାହିଁ, ଘଟଣାକୁ ମିଛ କରିଦେଲେ, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। କୋରାପୁଟର ଏସ୍ପି, ଡିଆଇଜି, ଥାନା ସ୍ଥାନୀୟ ଆଇଆଇସିଙ୍କଠୁ ଆରମ୍ଭ କରି ଏସ୍ପି, ଡିଆଇଜି, ଘଟଣାରେ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ଅଧିକାରୀ ସମ୍ପୃକ୍ତ ଏବଂ ଯେଉଁ ବ୍ୟକ୍ତି ବୟାନ ଦେଲେ ଘଟଣା ମିଛ ବୋଲି, ଜଣେ ପଦସ୍ଥ ପୋଲିସ ଅଧିକାରୀ, HRPCର ଆଡିସନାଲ ଡିଜି, ମାନବିକ ଅଧିକାର ସୁରକ୍ଷା ସେଲ୍ ପୋଲିସର ତାର ଯିଏ ଅତିରିକ୍ତ ମହାନିର୍ଦ୍ଦେଶକ, ଯିଏ ତଦନ୍ତ ଚାଲୁଥିବା ବେଳେ ତଦନ୍ତ କ'ଣ ହେଇଛି କୋର୍ଟରେ କହିବା କଥା, ରିପୋର୍ଟ ଦେବା କଥା ପୋଲିସ, ସିଏ ଏଠି ପ୍ରେସ୍ କନଫରେନ୍ସ କରି, ଏଠି ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କଲେ ଘଟଣା ମିଛ। ଇଏ ସବୁ ରାଜନୀତିକି ବଳିଗଲା। ପୋଲିସ ଗୋଟାଏ ରାଜନୈତିକ ପଲିଟିକାଲ ପୋଲିସ, ନବୀନ ପଟ୍ଟନାୟକଙ୍କ ପୋଲିସ ଗୋଟେ ପଲିଟିକାଲ ପୋଲିସ। ଆମେ କହୁଥିଲୁ ସେଦିନ ଓଖ୍ରାଙ୍କା ଭଳି, ହିଟଲରର ପୋଲିସ ଓଖ୍ରାଙ୍କା, ପଲିଟିକାଲ ପୋଲିସ ଓଖ୍ରାଙ୍କା ଭଳି ଆମେ ଉଦାହରଣ ଦେଉଥିଲୁ। ଏ ପୋଲିସ ପାଲଟିଛି ଗୋଟେ ପଲିଟିକାଲ ପୋଲିସ। ଯେମିତି ହିଟଲରଙ୍କର ପଲିଟିକାଲ ପୋଲିସ ଥିଲେ, ଲେନିନଙ୍କର ପଲିଟିକାଲ ପୋଲିସ ଥିଲେ, ଇଏ ପଲିଟିକାଲ ପୋଲିସ ପାଲଟିଛି। ଇଏ ସାମ୍ବାଦିକ ତଦନ୍ତ ସମ୍ପର୍କରେ ତଦନ୍ତ ଚାଲୁଥିବା ବେଳେ, ଚାର୍ଜସିଟ୍ ଦାଖଲ ହୋଇନଥିବା ବେଳେ ଜଣେ ପଦସ୍ଥ ସରକାରୀ ପୋଲିସ ଅଧିକାରୀ ବାହାରେ ତଦନ୍ତ ସମ୍ପର୍କରେ କହିବେ ଘଟଣା ପୁରା ମିଛ। ଏ ଘଟଣା ଏଠି ଓଡ଼ିଶାରେ ଘଟୁଛି। ଗୋଟିଏ ନିର୍ଭୟା ଘଟଣା ଦିଲ୍ଲୀରେ ଘଟିଲା, ଦୋହଲେଇ ଦେଲା ସାରା ଦୁନିଆକୁ। ଓଡ଼ିଶାରେ ଏ ଘଟଣା ଘଟୁଛି। ଓଡ଼ିଶାରେ ପୋଲିସ ଅଧିକାରୀ ଜଣେ ତଦନ୍ତ ଚାଲୁଥିବା ବେଳେ କୋର୍ଟରେ ନୁହେଁ, ସାମ୍ବାଦିକ ସମ୍ମିଳନୀ ଡାକି ନିଜେ କହୁଛନ୍ତି ଏ ଘଟଣା ମିଛ। କେତେ ମାନସିକ ନିର୍ଯାତନା! ଗୋଟେ ଛୋଟ ଝିଅଟା କେବଳ କହୁଛି ମୋ ଉପରେ ଦୁଷ୍କର୍ମ ହେଇଛି, ମୋ ଉପରେ ଅତ୍ୟାଚାର ହେଇଛି, କୌଣସି ରାଜନୈତିକ ଅଭିସନ୍ଧି ନାହିଁ, ମୋତେ ନ୍ୟାୟ ଦିଅ, ଧର ଯେଉଁମାନେ ଅପରାଧୀ ତାଙ୍କୁ ଧର। ତାକୁ ନ୍ୟାୟ ତ ଦିଆଗଲାନି, ଅପରାଧୀଙ୍କୁ ଠାବ ତ କରାଗଲାନି, ଦଣ୍ଡ ଦିଆଯିବା ଦୂର କଥା, ମାନସିକ ଯାତନା, ତୁ କହ ଏ ମିଛ। ଏବଂ ସାମ୍ବାଦିକ ସମ୍ମିଳନୀ ଡାକି ପୁରା ସରକାରୀ କଳ କହୁଛି ଯେ ଘଟଣା ମିଛ, ଯାହା ପୀଡ଼ିତା କହୁଛି ମିଛ। କିଏ ସହିବ? କିଏ ଆକୁ ସହ୍ୟ କରିପାରିବ? ସେ 100 ଦିନ ସହିଥିଲା। ତେଣୁ ଯେଉଁ ପୋଲିସ ଅଧିକାରୀମାନେ ଏକଥା କରିଛନ୍ତି ସେମାନଙ୍କ ଉପରେ ଏବଂ ବିଶେଷଜ୍ଞ ଦଳ ଯେଉଁମାନଙ୍କ ପାଇଁ ଏ ଘଟଣା ଘଟିଲା ସେମାନଙ୍କ ଉପରେ ତୁରନ୍ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ପ୍ରଥମରୁ କହିସାରିଛୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନୈତିକତାର ଆଧାରରେ ପ୍ରଥମରୁ କହିସାରିଛୁ। ଆଦର୍ଶ ମୁଖ୍ୟମନ୍ତ୍ରୀ ଯେଉଁଦିନ ମୁଣ୍ଡରେ ମୁକୁଟ ପିନ୍ଧିଲେ ଆଦର୍ଶ ମୁଖ୍ୟମନ୍ତ୍ରୀର ମୁକୁଟ, ସେଇ ଦିନରେ ଏ ଘଟଣା, ଏକା ଦିନରେ ଏକା ସମୟରେ ଏ ଘଟଣା ଘଟୁଛି। ପୁଣେରେ ସେ ପିନ୍ଧୁଛନ୍ତି ନିଜ ମୁଣ୍ଡରେ ଆଦର୍ଶ ମୁଖ୍ୟମନ୍ତ୍ରୀର ମୁକୁଟ, ଆଇଡିଆଲ ଚିଫ ମିନିଷ୍ଟର, ସେଦିନ ଏ ଘଟଣା ଘଟୁଛି। ତୁରନ୍ତ ଆଦର୍ଶ ଏବଂ ନୈତିକତାକୁ ଭିତ୍ତି କରି ଆଧାର କରି ସେ ତୁରନ୍ତ, ଯେହେତୁ ନିଜେ ଘରୋଇ ବିଭାଗର ଦାୟିତ୍ୱରେ, ଆଗ ତୁରନ୍ତ ଓହରି ଯାଆନ୍ତୁ, ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ। ଇଏ ଆମର ପ୍ରଥମ ଦାବି। ତାକୁ ହିଁ ନେଇ ଆମେ କରିଥିଲୁ ବନ୍ଦ ପାଳନ। ବନ୍ଦ ପାଳନ ସମ୍ପୂର୍ଣ୍ଣ ସଫଳ ହେଇଛି। ସେ ଓଡ଼ିଶାବାସୀଙ୍କର ମନୋଭାବ କ'ଣ, ଓଡ଼ିଶାବାସୀ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ। ଆମେ କହିଥିଲୁ ମୁଖ୍ୟମନ୍ତ୍ରୀ ତୁମେ ଦାୟୀ, ଇସ୍ତଫା ଦିଅ, ଆମେ ବନ୍ଦ ଡାକରା ଦଉଛୁ। ବନ୍ଦ ଡାକରା ସଫଳ ହେଇଛି। ଏ ବନ୍ଦ ଡାକରାର ଗୋଟିଏ ଇଙ୍ଗିତ, ମୁଖ୍ୟମନ୍ତ୍ରୀ ଓହରି ଯାଆନ୍ତୁ, ଓଡ଼ିଶାବାସୀ ଚାହିଁଛନ୍ତି।